ଗତକାଲି ରାତିରେ ଇଣ୍ଡୋନେସିଆର ବେଣ୍ଟେନ ପ୍ରଦେଶ ଅନ୍ତର୍ଗତ ଅତ୍ୟଧିକ କଏଦୀପୂର୍ଣ୍ଣ ଗୋଟାଏ ଜେଲ୍ ବ୍ଲକରେ ନିଆଁ ଲାଗିଯିବାରୁ ଅନ୍ୟୁନ 40 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆହୁରି ଅନେକ ଆହତ ହୋଇଥିବା କଥା ଜଣେ ସରକାରୀ ମୁଖପାତ୍ର ଗଣମାଧ୍ୟମକୁ ରିପୋର୍ଟ କରିଛନ୍ତି। ପ୍ରିଜନ ବ୍ଲକ ସିରେ ରାତି 1ରୁ 2ଟା ମଧ୍ୟରେ ଲାଗିଥିବା ନିଆଁକୁ ଲିଭାଇ ଦିଆଯାଇଛି ଏବଂ ସରକାରୀ କର୍ତ୍ତୃପକ୍ଷମାନେ ଏବେ ମଧ୍ୟ ସେଠାରୁ କଏଦୀ ସ୍ଥାନାନ୍ତରଣ ପ୍ରକ୍ରିୟା ଚଳାଇଥିବା କଥା ବର୍ତ୍ତମାନ ଆଇନ ଓ ମାନବ ଅଧିକାର ମନ୍ତ୍ରାଳୟ ଅଧୀନସ୍ଥ ଜେଲ୍ ବିଭାଗର ମୁଖପାତ୍ରୀ ରିକା ଆପ୍ରିୟାନ୍ତି କହିଛନ୍ତି। ପୁଲିସ କହିବା ଅନୁସାରେ ଆହୁରି 73 ଜଣ କଏଦୀ ସାମାନ୍ୟ ଆହତ ହୋଇଛନ୍ତି ଓ ମେଟ୍ରୋ ଟିଭିକୁ ପୋଲିସ ମୁଖପାତ୍ର ୟୁଚି ୟୁନୁସ୍ କହିଛନ୍ତି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ହେତୁ ନିଆଁ ଲାଗିଥିବା ସନ୍ଦେହ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଅଗ୍ନିକାଣ୍ଡର କାରଣ ଜାଣିବାକୁ ଉଦ୍ୟମ ଚାଲିଛି ଓ ମାଦକ ଦ୍ରବ୍ୟ କାରବାରର ଅପରାଧରେ ଜଡ଼ିତ ଥାଇ ଧରାପଡ଼ିଥିବା ବ୍ୟକ୍ତିମାନଙ୍କୁ 122 ଜଣ ରହିବା ସାମର୍ଥ୍ୟ ଥିବା ଉକ୍ତ ବ୍ଲକରେ ରଖାଯାଇଥିଲା। କିନ୍ତୁ ଅଗ୍ନିକାଣ୍ଡ ଘଟିବା ବେଳେ ସେଥିରେ କେତେ ଜଣ ଥିଲେ ତାହା ସେ କହିନଥିଲେ ମଧ୍ୟ ଜେଲରେ ମାତ୍ରାଧିକ କଏଦୀ ଥିବା କଥା ସେ ସୁନିଶ୍ଚିତ କରିଛନ୍ତି।